ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ପଦାର୍ଥ ବିଜ୍ଞାନୀ ଜନ୍ କ୍ଲାର୍କ, ବୈଜ୍ଞାନିକ ମାଇକେଲ ଡେଭୋରେଟ୍ ଏବଂ ବୈଜ୍ଞାନିକ ଜନ୍ ମାର୍ଟିନିସ୍ଙ୍କୁ ଏହି ପୁରସ୍କାର ମିଳିଛି। ଏକ ଇଲେକ୍ଟ୍ରିକ୍ ସର୍କିଟ୍ରେ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଏବଂ ଏନର୍ଜି କ୍ୱାଣ୍ଟାଇଜେସନର ଆବିଷ୍କାର କ୍ଷେତ୍ରରେ ସେମାନଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। Royal Swedish Academy of Sciences ତରଫରୁ ଦିଆଯାଉଥିବା ଏହି ପୁରସ୍କାର ବାବଦରେ ତିନି ବୈଜ୍ଞାନିକଙ୍କୁ 11 ମିଲିୟନ ସ୍ୱେଡିଶ କ୍ରନର, ପ୍ରାୟ 10 କୋଟି ଟଙ୍କା ପ୍ରଦାନ କରାଯିବ। କ୍ଲାର୍କ ଏବଂ ମାର୍ଟିନିସ୍ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ଥିବାବେଳେ ଡେଭୋରେଟ୍ ୟେଲ୍ ବିଶ୍ୱବିଦ୍ୟାଳୟ ଏବଂ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ସହିତ ସମ୍ପୃକ୍ତ ରହିଛନ୍ତି। ଏହାପରେ ରସାୟନ ବିଜ୍ଞାନ, ସାହିତ୍ୟ, ଶାନ୍ତି ପୁରସ୍କାର ଏବଂ ଅର୍ଥନୈତିକ ବିଜ୍ଞାନ ପୁରସ୍କାର ପାଇଁ ଘୋଷଣା କରାଯିବ। ଡିସେମ୍ବର 10 ତାରିଖରେ ଆଲଫ୍ରେଡ୍ ନୋବେଲଙ୍କ ମୃତ୍ୟୁ ବାର୍ଷିକୀରେ ପୁରସ୍କାର ପ୍ରଦାନ କରାଯିବ। 6 ଅକ୍ଟୋବରରୁ ଆରମ୍ଭ ହୋଇଥିବା ନୋବେଲ ପୁରସ୍କାର ଘୋଷଣା ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ମେଡିସିନ କ୍ଷେତ୍ର ପାଇଁ ତିନି ଜଣ ବିଜେତାଙ୍କ ନାମ ଘୋଷଣା କରାଯାଇଥିଲା। ପେରିଫେରାଲ ଇମ୍ୟୁନିଟି ସମ୍ପର୍କିତ ଗବେଷଣା ପାଇଁ ମେଡିସିନ କ୍ଷେତ୍ରର ତିନି ଜଣ ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର ମିଳିବ। ଆମେରିକୀୟ ବୈଜ୍ଞାନିକ ମେରି ବ୍ରାଙ୍କୋ, ଫ୍ରେଡ୍ ରାମସଡେଲ ଏବଂ ଜାପାନର ସିମନ ସାକାଗୁଚିଙ୍କୁ ମିଳିବ ନୋବେଲ।